ବିନା କଟୋରୀରେ ବି ଆମେ ସିଲେଇ କରିପାରିବା ସୁନ୍ଦର ବ୍ଲାଉଜ୍। ତ 28 ସାଇଜ୍ର ବ୍ଲାଉଜ୍ ଆଜି ମୁଁ ତିଆରି କରୁଛି। ଏଇଟା ହେଉଛି ଫୋର୍ ଟକ୍ସ ବ୍ଲାଉଜ୍। ତ ପୁରୁଣା ବ୍ଲାଉଜ୍ର ଲମ୍ବ ଥିଲା 12 ଇଞ୍ଚ ସିଲେଇ ପରେ। ତ 12 ଇଞ୍ଚ ସିଲେଇ ରଖିବା ପାଇଁ ଏଠି ଆମେ ବ୍ଲାଉଜ୍ର ପ୍ରଥମେ ଲମ୍ବା ନେଇଯିବା 13.5 ଇଞ୍ଚ, ମାନେ ପୂର୍ବରୁ ଯେତିକି ଥିଲା ତାଠୁ ଆଉ 1.5 ଇଞ୍ଚ ଅଧିକା କେବଳ ଫ୍ରଣ୍ଟ ପାର୍ଟରେ। ଆଉ ବ୍ୟାକ୍ ପାର୍ଟରେ ଆମେ ହାଫ୍ ଇଞ୍ଚ କମ୍ କରିକି ନେବା, ମାନେ 13 ଇଞ୍ଚ। ଫ୍ରଣ୍ଟ ପାର୍ଟରୁ ବ୍ୟାକ୍ ପାର୍ଟ ବ୍ଲାଉଜ୍ କଟିଂ କରିବା ସମୟରେ ଆମେ ହାଫ୍ ଇଞ୍ଚ ସାନ ବଡ଼ କରିକି ରଖିଥାଉ। ତ ଯେତେବେଳେ ବି ଆମେ ବ୍ଲାଉଜ୍କୁ କାଟୁଛେ, କପଡ଼ାକୁ ପ୍ରଥମେ ଫୋଲ୍ଡ କରିକି ରଖିବା। ତାପରେ ଆମର ଯେତିକି ଲଙ୍ଗ୍ ଦରକାର ସେତିକିରେ ଆମେ ପଏଣ୍ଟ ମାର୍କ କରିବା। ତାପରେ ସେଠି ଷ୍ଟ୍ରେଟ୍ ଲାଇନ୍ କରିଦେବା। ତ ଯଦି ଆପଣ ପେପର୍ ପକାଇକି କଟିଂ କରୁଛନ୍ତି, ତାହେଲେ ଆପଣ ସେଇ ଜାଗାରେ ଅସ୍ତ୍ର ଆଉ ବ୍ଲାଉଜ୍ କପଡ଼ା ଏକା ସହିତ ବି କାଟିପାରିବେ। କିନ୍ତୁ ଫେନ୍ସି କପଡ଼ାର ଶାଢ଼ୀ କେବେ ବି ଆପଣ ଏକା ସହିତ କଟିଂ କରିବେ ନାହିଁ।
ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଆମେ ନେଇଗଲେ 13.5। ତାପରେ ଆମେ ବ୍ଲାଉଜ୍ର ଚଉଡ଼ା ନେଇଯିବା। ଦେଖନ୍ତୁ, ବ୍ଲାଉଜ୍ର ଚଉଡ଼ା ଆମେ ନେଇଯିବା 7 ଚଉ 28। 28 ସାଇଜ୍ର ଚାରି ଭାଗରୁ ଭାଗ ହେଉଛି 7। ଆଉ ଆମେ ଏକ୍ସଟ୍ରା ଏଠି 2 ଇଞ୍ଚ ନେଇଯିବା, ମାନେ 9 ଇଞ୍ଚ। 9 ଇଞ୍ଚ ସିଧାରେ ପୁଣି ଆମେ 13.5 ଇଞ୍ଚ ମାର୍କ କରିବା।
ଆପଣ ବ୍ଲାଉଜ୍ର ଅସ୍ତ୍ର ପାର୍ଟରେ ଗ୍ରାଫ୍ କରନ୍ତୁ କିମ୍ବା ପେପରରେ ବି ଗ୍ରାଫ୍ କରନ୍ତୁ, ଯେତେବେଳେ ଆପଣ ଗ୍ରାଫ୍ କରୁଛନ୍ତି, ଦୁଇ ସାଇଡ଼୍ରେ ଆପଣ ବରାବର ମାପ ରଖିବେ। ଗୋଟେ ସାଇଡ଼୍ ମାପ କରିକି ଆପଣ ସିଧା ଲାଇନ୍ କରିଦେବେନି, ନହେଲେ ସେଇଟା ଟିକେ ବି ଉପର ତଳ ହେଇଗଲେ ବି ବ୍ଲାଉଜ୍ ଠିକ୍ ହେବନି।
କପଡ଼ାକୁ ଆମେ ଯେତେବେଳେ ବି ଯେଉଁ ମାପ ପାଇଁ ନେବା ନା ବ୍ଲାଉଜ୍ କପଡ଼ାକୁ, ସେତେବେଳେ ଆମେ କ'ଣ କରିବା ନା, ଆମେ ଏମିତି ତାକୁ ଫୋଲ୍ଡ କରିନେବା। କପଡ଼ାକୁ ଏମିତି ଫୋଲ୍ଡ କରିବା, ତା ଉପରେ ଆମେ ଗ୍ରାଫ୍ କରିବା। ଠିକ୍ ଅଛି। ଏଇ ଫୋଲ୍ଡ ସାଇଡ଼୍କୁ ଏମିତି ରଖିବା, ତାପରେ ଫୋଲ୍ଡ ସାଇଡ଼୍ରୁ ଆମେ ଏମିତି ଗ୍ରାଫ୍ କରିବା। ଏପଟେ ଆର୍ମ ହୋଲ୍ ରହିବ ଆଉ ଏଇପଟେ ହିଁ ଆମେ ବଡ଼ି ମେଜରମେଣ୍ଟ ନେବା, ମାନେ ଫିଟିଂ ପାଇଁ ଯେତିକି ଆସିବ ଆମର ଏପଟେ ରଖିବା। ଆଉ ଫୋଲ୍ଡ ସାଇଡ଼୍ ଆମର ଏମିତି ଖୋଲିବା ଯେ କି ଏପଟେ ଗ୍ରାଫ୍ କରିବା ଦ୍ୱାରା କ'ଣ ହେବ ନା, ଏପଟେ ଆମେ ବ୍ଲାଉଜ୍ର ଏମିତି ଗ୍ରାଫ୍ କରିଦେଲେ, ଠିକ୍ ଅଛି, ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେଲେ, ଏଠି ତାର କଟୋରୀ ବାହାର କରିଦେଲେ, ତାର ଭି ପଟି ହେଇଗଲା। ତ ଏଇଠି ଆମର ଏମିତି କଲେ କ'ଣ ହେବ ନା, ଏଠି ଗୋଟେ ପାର୍ଟ ଆସିବ, ଏଠି ଗୋଟେ। ତ ବ୍ଲାଉଜ୍ ପାଇଁ ଆମର ଡବଲ୍ ପାର୍ଟ ଦରକାର, ତ ବାହାରିଯିବ। ତ ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ସୋଲଡର 28, 30, ଏମିତିକି 32 ସାଇଜ୍ ପର୍ଯ୍ୟନ୍ତ ଆମେ 5 ଇଞ୍ଚ ହିଁ ନେବା। ଠିକ୍ ଅଛି। ତ ରାଉଣ୍ଡ ଏଠି ମୁଁ ନେଇଯାଉଛି 1.8। ଯଦି ଆପଣ ଏଇଠି ହିଁ କଟୋରୀ ବାହାର କରିବେ, ତାହେଲେ ଆପଣ କ'ଣ କରିବେ ନା, ଏଠି 2.2 ଇଞ୍ଚରେ ନେଇଯିବେ, ଆପଣଙ୍କର ଆଉ ଏଇ ଯେଉଁ କଟୋରୀର ସେପ୍ ବି ଆସିଯିବ। ହେଲା କି? ବହୁତ ଛୋଟ ସାଇଜ୍ର ବ୍ଲାଉଜ୍ ଇଏ କରିବା ପାଇଁ କଷ୍ଟ ହୋଇଥାଏ। ଯେତେବେଳେ ମୁଁ ବି ନୂଆ ନୂଆ କରୁଥିଲି, ଆମେ ତ ମାନେ ଆମର 34, 36, 38, ଯେତେବେଳେ ହଠାତ୍ ସେ ଛୋଟ ସାଇଜ୍ର ବ୍ଲାଉଜ୍ ଆସିବ, ସେତେବେଳକୁ ଟିକେ ବହୁତ କନଫ୍ୟୁଜ୍ ଲାଗେ ଯେ କେମିତି କଲେ ହେଇପାରିବ। ତାପରେ ଫାଷ୍ଟ ତ ପେପରରେ କଟିଂ କରିକି, ପୁରୁଣା କପଡ଼ାରେ କରିକି, ଏମିତି ବହୁତ ପ୍ରାକ୍ଟିକାଲ୍ ହେଲା ପରେ ଯାଇକି ସେସବୁ ହୁଏ। ତ ଏଠି ଦେଖନ୍ତୁ, ଆମର ଯେଉଁ ନେକ୍ ରାଉଣ୍ଡ ସବୁ ସାଇଜ୍ ଅନୁସାରେ ଅଲଗା ଆସିବ। ତ ଏଇଠି ଯେଉଁ ହୁକ ପଟିଟା ନେଇଯିବା 6 ଇଞ୍ଚ ଆଉ ରାଉଣ୍ଡ ନେଇଯିବା ଆମର 5 ଇଞ୍ଚରେ। ଏଇଠି ଆମେ କଟୋରୀ ବି କରିବା ଆଉ ଆମେ ଏଇଠିରେ ନେକ୍ ରାଉଣ୍ଡ ବି ଦେବା। ଷ୍ଟ୍ରେଟ୍ ଲାଇନ୍ ଦେଇଦେବା, ତାପରେ ଏଇଠି ବି ସିଧା କରିନେବା। ତ ଏଇଠି ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ ଆମର କେତେ ନେବା। ଠିକ୍ ଅଛି। ତ ତା ପୂର୍ବରୁ ଆମେ ଆର୍ମ ହୋଲ୍ ବାହାର କରିବା 4.7। ଏଠି ବି ଆମେ ନେଇଯିବା 4.7। ତାପରେ ଏଇଠି କେବଳ 7 ହେଲା।
2 ମିନିଟ୍ ଅପେକ୍ଷା କରନ୍ତୁ, ଗ୍ରାଫ୍ ଫଟାଫଟ ଶୁଖିବ। ତ 4.7କୁ ଆମେ ଏଠି ଡିଭାଇଡ଼ କରିବା, ଯେତିକି ଆସିଲା ସେତିକିରେ ମାର୍କ କରିବା। ତାପରେ ଏଠି ମୁଁ କହିଛି, ଦେଖନ୍ତୁ, ଏଇ ଯେଉଁ CM ସିଧାରେ ଯେଉଁ ମାର୍କ ଗୁଡ଼ା ଦେଇଛି ନା, ସେ ମାର୍କରେ ଆପଣ କ'ଣ କରିବେ ନା, ଏଇଟା 5ରେ ମୁଁ ଏଠି ଚିହ୍ନ ଦେଲି, ତ ଏଠୁ 300 ଏମିତି। ତ ଏଠି ଏମିତି ଏମିତି dot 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 କରିକି ଆଣିବେ, dot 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 dot। ଆଉ ଯଦି ଆପଣ ଏକାବେଳେ ପାରିବେ ତ ରାଉଣ୍ଡ ସେପ୍ ବି ଦେଇଦେବେ, ବୁଝିପାରିଲେ ତ ଫ୍ରେଣ୍ଡସ୍? ତାପରେ ଆମେ ଏଇଠି ୟାକୁ ପୁରା ଭଲ ଭାବରେ ଏମିତି ଟାଣିକି ନେଇ ଆସିବା। ତ ଏଇଠି ଆମର ଦେଖନ୍ତୁ, ବ୍ଲାଉଜ୍ର ଆର୍ମହୋଲ୍ଟା ସବୁ ବ୍ଲାଉଜ୍ରେ ଆମେ ନେଇଥାଉ 1 ଇଞ୍ଚ। ତ ଏଠି ବି ମୁଁ 1 ଇଞ୍ଚ ନେଇକି ଏଠି ଗୋଟେ ରାଉଣ୍ଡ ସେପ୍ କରିନେଉଛି, ହେଲା। ଏମିତି ଏଠି ଯେତିକିରେ ଆସିବ ସେତିକିରେ ତଳକୁ ଓହ୍ଲେଇକି ଆମେ ଏଇଟା ଏପଟେ ସିଧା ଛାଡ଼ିଦେବା। ତ ଯେତେବେଳେ ବି ଆପଣ ଗ୍ରାଫ୍ କରିବା ପାଇଁ ବସୁଛନ୍ତି, ସେତେବେଳେ ଆପଣ ପୁରା ଠିକ୍ ସାଇଡ଼୍ରେ ରୁହନ୍ତୁ, ଯେମିତି କପଡ଼ାକୁ ଆପଣ ଭଲ ଭାବରେ ପହଞ୍ଚେଇ ପାରିବେ, ନହେଲେ ଗ୍ରାଫ୍ ଭୁଲଭାଲ ହେଇଯିବ। ତ ଆମେ ବର୍ତ୍ତମାନ ବାହାର କରିବା ଫଟକ୍ସ ବ୍ଲାଉଜ୍ର ବୁଷ୍ଟ ପଏଣ୍ଟ, ହେଲା କି? ଏଇଠି ଆମେ ବାହାର କରିବା ବୁଷ୍ଟ। ତ ବୁଷ୍ଟ ଆମେ କେମିତି ବାହାର କରିବା ଦେଖନ୍ତୁ। ଛାତି ଆମର ହେଇଛି 7, ହେଲା କି? ଚାରି ଭାଗରୁ ଭାଗେ ସେଇ 7 ଆସିଲା, ପ୍ଲସ୍ କେତେ ନେବା? 1। କେତେ ଆସିଲା ଆମର? 8। ଠିକ୍ ଅଛି। ତ 28 ସାଇଜ୍ ବ୍ଲାଉଜ୍ର ବୁଷ୍ଟ ପଏଣ୍ଟ ଆସିବ 8। ତ ବର୍ତ୍ତମାନ ଆମର ଯେହେତୁ ଏଠି ଫଟକ୍ସ ବ୍ଲାଉଜ୍ ଅଛି, ତ ଆମେ ଫଟକ୍ସ ହିଁ କରିବା। ଏଇଟା ତ ଗୋଟେ ଜାଗାରେ ହିଁ ହେବ, ତେଣୁକରି ଆପଣ ଏଠି କ'ଣ କରିବେ ନା, ପାଖାପାଖି ଏଇଠି ଆପଣ ଆଉ ଟିକେ ବଢ଼େଇକି ଏଠି ଏମିତି ରାଉଣ୍ଡ ସେପ୍ ଦେବେ, ହେଲା କି? ଏମିତି ରାଉଣ୍ଡ ସେପ୍ ଦେବେ। ଗଳାର ରାଉଣ୍ଡ ଏମିତି ଭାବରେ ନେଲେ ଆମର ଫଟକ୍ସ ବ୍ଲାଉଜ୍ ସୁବିଧା ହେବ କରିବା ପାଇଁ। ତାପରେ ଏଇଠି ଦେଖନ୍ତୁ,
ନେକ୍ ରାଉଣ୍ଡରୁ ଆମେ ତଳକୁ 2.5 ଇଞ୍ଚରେ ମାର୍କ କରିକି ରଖିବା, କାହିଁକିନା ଆମର କଟୋରୀ ସେପ୍ ଆଣିବା ପାଇଁ ଏ ମାର୍କ କରିବା ନିହାତି ଦରକାର। ବ୍ଲାଉଜରେ କଟୋରୀ ଯଦି ଭଲ ଭାବରେ ନ ବସେ, ଠିକ୍ ଜାଗାରେ ଯଦି ନ ରୁହେ, ତାହେଲେ ବ୍ଲାଉଜ୍ ପିନ୍ଧିବା ପାଇଁ ଭଲ ଲାଗେ ନାହିଁ। ଏମିତି ଭାବରେ ରାଉଣ୍ଡ ଦେଇକି ଆମେ ଯେତେବେଳେ ବ୍ଲାଉଜ୍ କପଡ଼ାକୁ କାଟିଦେବା, ସେତେବେଳେ ନେକ୍ ରାଉଣ୍ଡଟା ବହୁତ ବଡ଼ ହେଇଯିବ ଆଉ କାନ୍ଧ ବି ଗଳି ପଡ଼ିବ। ତ ସେଥିପାଇଁ ଏଠି ଆମକୁ ଆଉ ଗୋଟେ ଟାଇପ୍ର କଟିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏପଟର ମାର୍କରୁ ଆମେ ଏଇ ଯେଉଁ ରାଉଣ୍ଡ ସେପ୍ ଅଛି, ଏଇ ମାର୍କ ପର୍ଯ୍ୟନ୍ତ ଆମେ ପଏଣ୍ଟକୁ ମିଶାଇବା। ଯଦି ଯାହା ପାଖରେ ସ୍କେଲ୍ ଥିବ ତ ବହୁତ ଭଲ କଥା, ନହେଲେ କପିରେ ହିଁ ଏମିତି ଆଡ଼ଜଷ୍ଟ କରିକି ନେକ୍ ରାଉଣ୍ଡ ଯେଉଁ ସାଇଡ଼୍ରେ ଅଛି, ସେପଟେ ଆମେ ପାଖାପାଖି 4 ସୁତ ଡାଉନ୍ କରିବା। ଯେତିକି ଆସିବ, 4 ସୁତ ବୋଲି ନୁହଁ। ଡାଉନ୍ କଲାବେଳେ ଅଧାରେ ନ ଛାଡ଼ି ସବୁବେଳେ ଏଣ୍ଡିଂ ପଏଣ୍ଟରେ ହିଁ ମିଶେଇବା।
ବ୍ଲାଉଜ୍ ଯେତେବେଳେ ସିଲେଇ କରିବେ, ସେତେବେଳେ ଦେଖିବେ କାନ୍ଧର ମଝି ପୋଜିସନ୍ଟା ଫୁଲକା ହେଇଯାଇଥିବ। ତ ସେଇଥିପାଇଁ ଆମେ ୟାକୁ ଏମିତି ହିଁ ସିଧା ନେଇକି ଏଇଠି ଆଡ଼ଜଷ୍ଟ କରିବା। ତ ଆମର ଏଇଠି ମିଳିଲା 8 ଇଞ୍ଚ। ତାପରେ ଆମେ ଏଇଠି ବାହାର କରିବା ଭି ପଟି। ଯେହେତୁ ଏଠି 13.5 ଇଞ୍ଚ ଏକ୍ସଟ୍ରା ଅଛି, ଯେହେତୁ ଆମେ ଡବଲ୍ କଟୋରୀ କରିଥିଲେ, ପାର୍ଟ 1 ଆଉ ପାର୍ଟ 2, ଉପରେ ଗୋଟେ ପାର୍ଟ ଆଉ ତଳେ ଗୋଟେ ପାର୍ଟ ହେଇଥାନ୍ତା। ତ ଯେହେତୁ ଏଇଟା ଫଟକ୍ସ ବ୍ଲାଉଜ୍ ଅଛି, ତେଣୁକରି ଆମେ ଏଠି କ'ଣ କରିବା ନା, 3 ଇଞ୍ଚରେ ଏଠି ମାର୍କ କରିବା, ହେଲା। ତ ଏପଟେ କମର ସାଇଡ଼୍ରେ ଆମକୁ ହାଫ୍ ଇଞ୍ଚ କମ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଏଇଆକୁ ଆମେ ଯୋଡ଼ି ନେବା। ଯେହେତୁ ଏଇଟା ଆମର ଏଇଠି ଦେଖନ୍ତୁ ଫଟକ୍ସ ଆସୁଛି, ତ ଫଟକ୍ସ ପାଇଁ ଏଇଠି ଆମେ ନେଇଯିବା ଏକ୍ସଟ୍ରା 1.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା। ତ ଏ ଗ୍ରାଫ୍ ବର୍ତ୍ତମାନ ଏ ବ୍ଲାଉଜ୍ର ଗ୍ରାଫ୍ କମର ସାଇଡ଼୍ରେ ହେଲା କି, କମର ସାଇଡ଼୍ରେ ଯେତେ ଏକ୍ସଟ୍ରା ହେଲେ ସେତେ ଭଲ। କିନ୍ତୁ କେବେ ବି ଫଟକ୍ସ ବ୍ଲାଉଜ୍ରେ ଏମିତି ଭିତରକୁ ତେର୍ଛା କରିବେନି, ମାନେ ଏପଟକୁ ତେର୍ଛା କରିବେନି। ଗ୍ରାଫ୍ ଆମର ଏପଟକୁ ବଢ଼ିକି ରହିବ। କାହିଁକି ବଢ଼ିକି ରହିବ?
ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଏଇଠି ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଏଇଠି ପାଖାପାଖି ବ୍ଲାଉଜ୍ ଆମର କଟୋରୀ ଯେତିକି ଆସିବ, କଟୋରୀର ଅଧା 6 ଆସୁଛି, ତ ଆମେ 3 ନେବାନି, ପାଖାପାଖି 2.5 ଏମିତି ଡାଉନ୍ କରିବା। ଡାଉନ୍ କରିସାରିଲା ପରେ ଆମର ଏପଟକୁ ବି ଠିକ୍ ସେତିକି ଆଣିବା। ଏଇ ପାଖରୁ ଏମିତି କରିବା, ହେଲା କି? ଏଇଠି ଆମର କେତେ ନେବା, ଏଇଠି ଦେଖନ୍ତୁ। ଆମେ ଯଦି ଏପଟେ ହୁକ ପଟି ପାଇଁ ସିଲେଇ ମାର୍ଜିନ୍ ଛାଡ଼ୁଛେ, ସିଲେଇ କଲାବେଳେ ହାଫ୍ ଯିବ କି ହାଫ୍ରୁ କମିଯିବ କି ହାଫ୍ ଇଞ୍ଚରୁ ଅଧିକା ଯିବ, ସେଇଟା କହିହେବନି। ତେଣୁକରି ଆମେ ଏଇଠି କ'ଣ କରିବା ନା 3 ପଏଣ୍ଟ ନେଇଯିବା, ହେଲା? ମିଡ଼ିଲ୍ ପଏଣ୍ଟ 3 ନେଇଯିବା। ତ ଏତିକି ଯାଏଁ ଆମେ ଫିତାରେ ବିଲକୁଲ ବି ସିଧା ରୁହେନି, ଷ୍ଟ୍ରେଟ୍ ଲାଇନ୍ ହୁଏନି, ତେଣୁ ସବୁବେଳେ ସ୍କେଲ୍ର ହିଁ ବ୍ୟବହାର କରିବା ଆମେ। ତ ଏଇଟା ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟ ଆସିଲା, ହେଲା କି? ତ ମିଡ଼ିଲ୍ ପଏଣ୍ଟର ସିଧାରୁ ସେଇ 3 ଇଞ୍ଚରେ ଆମେ ଏଠି ବି ତଳକୁ କରିଦେବା। ତାପରେ ଏଠି ଯଦି ଆପଣ ଚାହିଁବେ, ତାହେଲେ 1.5 ଇଞ୍ଚ ନ ରଖିକି ଆପଣ 1 ଇଞ୍ଚ ବି କରିପାରିବେ, କିନ୍ତୁ 1 ଇଞ୍ଚ କଲେ କଟୋରୀର ସେପ୍ ଠିକ୍ସେ ଆସିନଥାଏ। ତେଣୁକରି ଆମେ ଏଠି 1.5 ଇଞ୍ଚ କରିକି କଟୋରୀର ସେପ୍ ବାହାର କରିବା। ଆମେ ଯେହେତୁ ଏପଟେ ଦେଖନ୍ତୁ 3 ଇଞ୍ଚ ରଖିଛେ, ତ ଆମର ଏପଟେ ବି ହାଫ୍ ଇଞ୍ଚ ଚାଲିଯିବ, ହେଲା କି? ପାଖାପାଖି ସିଲେଇରେ ଏପଟେ ବି ହାଫ୍ ଇଞ୍ଚ ଚାଲିଯିବ। ଆଉ ଏପଟେ ବି ଯଦି ଆମର 0.7 ଚାଲିଗଲା, ତାହେଲେ ଏଇଠି ଆମର ରହିଲା କେତେ? 2। ତ ଏଇଟା ପୁରାପୁରି ଭୁଲ ହେଇଯିବ। ତେଣୁକରି ଆମେ କ'ଣ କରିବା ନା ଏପଟେ ଆମକୁ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆମକୁ ଏପଟେ ନେବା ପାଇଁ ପଡ଼ିବ। କେତେବେଳେ ଆମେ ଏକ୍ସଟ୍ରା ନେବା? ଯେତେବେଳେ ଆମେ ଗ୍ରାଫ୍ କରୁଥିବା, ହେଲେ କି? ଆଉ ଯେତେବେଳେ ଆମେ ଗଳାର ରାଉଣ୍ଡଟା ଏଠି ଦେଖନ୍ତୁ କେତେ ଆସିଛି। ଏଠି ତ ଆମର କଟୋରୀ ବାହାରିବନି, ଏଇଟା ଆମର ସିଧା ଯିବ। ତ ପାଖାପାଖି ଏଇଟା 2.5 ହିଁ ଆସିବ। ଏ ପଏଣ୍ଟକୁ ପାଖାପାଖି 2.5, ତ କିଛି ଅସୁବିଧା ନାହିଁ। ତାଠୁ ଅଧିକା ହେଲେ ଛୋଟ ସାଇଜ୍ ବ୍ଲାଉଜରେ କାନ୍ଧ ଗଳି ପଡ଼ିବ, କେହି ଅଟକେଇ ପାରିବେନି, ହେଲେ କି? ସୋ ଏତିକି ଆପଣ ଧ୍ୟାନ ଦେବେ। ଏଇଟା ଆରମ୍ଭରୁ କରିବାର ଅଛି, ଯେତେବେଳେ ଆମେ ରାଉଣ୍ଡ ସେପ୍ ଦେଇନଥିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଜାଗାରେ ହିଁ କରିବା। ମୁଁ କେବଳ ଏଇ ଜିନିଷଟା ଆପଣମାନଙ୍କୁ ଦେଖାଇବା ପାଇଁ କରୁଛି। ଆଉ ଚାହିଁଥିଲେ ମୁଁ ଏଠି ଡାଇରେକ୍ଟ ବି ନେଇପାରିଥାନ୍ତି 3.5 ଇଞ୍ଚ, ଠିକ୍ ଅଛି? କେବଳ ଆପଣମାନେ ଭଲସେ ବୁଝିପାରିବେ ବୋଲି ମୁଁ ଏଇଟା କରୁଛି। ତ ବର୍ତ୍ତମାନ ଆମେ 1.5 ଇଞ୍ଚକୁ ଏଇଠି ସମାନ ଦୁଇ ଭାଗ କରିଦେବା। 7 7 ହେଇଗଲା। ଏଠି ଦେଖନ୍ତୁ, ମୁଁ 1.5 ଇଞ୍ଚ ତ ଏଠି ମୁଁ ଏକ୍ସଟ୍ରା ବଢ଼େଇକି ହିଁ ନେଇଛି। ତାପରେ କପଡ଼ା ଏଠି ବଡ଼ ହିଁ ରଖୁଥିବା ଫଟକ୍ସ ବ୍ଲାଉଜରେ, ଯେମିତିକି ଆପଣ ଏପଟେ ଏଇଟା ପୁରା ଏମିତି ତେର୍ଛା କରିକି ନେଇପାରିବେ, ଠିକ୍ ଅଛି? 1.5 ଇଞ୍ଚ ଥିଲା ଆମର, 1.5 ଇଞ୍ଚ ସିଧାରେ ହିଁ ଆମର ଷ୍ଟ୍ରେଟ୍ ଲାଇନ୍ ଦେଇଛି। ତାପରେ ବଡ଼ି ଫିଟିଂ ଆମେ ଏପଟେ ରଖିବା। ଏଇଟା ଯେତେବେଳେ ଆମେ କପଡ଼ା ସିଲେଇ କରିସାରିବା, ସେତେବେଳେ କପଡ଼ା ଆମର ଏଇ ଜାଗାରେ ଠିକ୍ଠାକ୍ ଆଡ଼ଜଷ୍ଟ ହେଇଯିବ। ତ ଏଇଠି ଫଟକ୍ସ ବ୍ଲାଉଜରେ ଏଇଠି ଦେଖନ୍ତୁ କେତେ ନେଉଛନ୍ତି। ସିଲେଇ ପୁରା ଏଇ ଜାଗାକୁ ପହଞ୍ଚେଇ ଦେବେ କି ଅଧାରେ ରଖିବେ? ଏଇଠି 2.5 ଇଞ୍ଚ ଆପଣ ସିଲେଇ କରିବେ। 2.5 ଇଞ୍ଚ ମାନେ ଏପଟେ ସିଲେଇର ଏପଟକୁ 2.5 ଇଞ୍ଚ ଯେତିକି ଆସିବ, ନହେଲେ ଆପଣ ଏଠି କମ୍ ବି ନେଇପାରିବେ, କିନ୍ତୁ ତାଠୁ ଅଧିକା ନେଲେ ଭଲ ଲାଗିବନି, ହେଲା? ତ ଡାଇରେକ୍ଟ ଆପଣ 2.5 ଇଞ୍ଚ ରଖନ୍ତୁ। ତାପରେ ଏପଟେ ସିଲେଇ ଯାହା ଯେତିକି ହେବ ସେତିକି ହିଁ ରହିବ, ହେଲା କି? କାହିଁକିନା ଛୋଟ ସାଇଜ୍ ବ୍ଲାଉଜରେ ଆମର କଟୋରୀ ଏଇଟା 5 ହିଁ ଆସିବ, ତାଠୁ ଅଧିକା ଆସିବନି। ତେଣୁକରି ଏଇଟା 2.5 ଯଦି ରଖିବା, ଆପଣଙ୍କର ହାଫ୍ ଯିବ। ତ ଏଇଟା ଆଉ କେତେ ରହିଲା? 2।
2 ବି ବହୁତ ହେଇଯିବ, 2ରୁ କମ୍ ରହିଲେ ବି ଏଇଟା ଭଲ, ହେଲା କି? ତାପରେ ଏଠି ଦେଖନ୍ତୁ, ଆମର ଏଇଟା ଗୋଟେ ପଏଣ୍ଟ ଏପଟେ ବାହାରି ଯାଇଛି, ଗୋଟେ ପଏଣ୍ଟ ଏପଟେ ବାହାରି ଯାଇଛି। ଏଇଠୁ ଆମର ଗୋଟେ ପଏଣ୍ଟ ଥାଏ, 1.2 ସମଥିଙ୍ଗ ଆସିବ ଏଇଟା। ମିଡ଼ିଲରୁ ଆପଣଙ୍କୁ ଏପଟକୁ ନେବା ପାଇଁ ପଡ଼ିବ 1.5, ଏପଟେ ବି ଆମେ ନେଇଯିବା 1.5। ତ ଅଲଗା ସାଇଜ୍ର ଯଦି ବଡ଼ କଟୋରୀ ଥିବ, ତାହେଲେ ସେଠି ଆମେ 2 ନେଇପାରିବା, ହେଲା କି? ତ ଏଠି ଆସିଲା ଆମର 1.5। ତାପରେ ଆମର ଯେଉଁଠି ବଡ଼ିର ଫିଟିଂ ଆସିବ, ଦେଖନ୍ତୁ, ବଡ଼ିର ଫିଟିଂ ସାଇଡ଼୍, ସେ ଫିଟିଂ ସାଇଡ଼୍ରୁ ଆମକୁ ନେବା ପାଇଁ ପଡ଼ିବ 1.5। 1.5 ଇଞ୍ଚ ନେଇକି ଆମେ ଏଠି ମାର୍କିଂ କରିଦେବା। ଏଇଟା ଯେମିତି ଆମର ନର୍ମାଲ୍ ପ୍ଲେଟ୍ ସିଲେଇ ହୋଇଥାଏ, ଏ ସାଇଡ଼୍ର ସିଲେଇ ଠିକ୍ ସେମିତି ହିଁ ଆସିବ। ଏଠି ଦେଖନ୍ତୁ, 1.5 ଇଞ୍ଚ ଯେଉଁଠି ଆସିଲା, ସେଇଠି ଆମେ ମାର୍କିଂ କରିନେବା। ତାପରେ ନେକ୍ର ଯେଉଁ ରାଉଣ୍ଡ ସେପ୍ ଅଛି, ରାଉଣ୍ଡ ସେପ୍ ଆଡ଼େ ଜମା ଆପଣ ପ୍ଲେଟ୍ କରିବେନି। ଆର୍ମହୋଲ୍ର ଏଠି ରାଉଣ୍ଡ କେତେ ଆସୁଛି ଦେଖନ୍ତୁ ଆପଣ, ପାଖାପାଖି ସେ 6.5 ଇଞ୍ଚ ଆସୁଛି, ହେଲା କି? 6.5, 6.5 କେତେ ହେଲା? 13 ଇଞ୍ଚ। 13 ଇଞ୍ଚ ଜାଗାରେ ଆପଣ ତାର ଅଧା ନେବେ ଆର୍ମହୋଲ୍ର ମାପ। ତ ବର୍ତ୍ତମାନ ଆମକୁ ଏ ସିଧାରେ ଏଇଠି ଗୋଟେ ମାର୍କିଂ କରିବାର ଅଛି। ଏଇଠି ଆମେ ଗୋଟେ ମାର୍କିଂ କରିଦେବା। ତ ୟାକୁ ଟିକେ ଅଧିକା କରିକି ନେବା ଆଉ ସିଲେଇ କରିବା ଏମିତି, ହେଲା କି? ବେଶୀ ନୁହଁ, ଏଠି ଟିକେ ଅଧିକା ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟିକେ ଅଧିକା ମୋଟା ହେଇଯାଇଥିଲା, ତ ମୁଁ ଲିଭିକି ଆଉଥରେ ମାର୍କ କରିନେଉଛି। ତ ଆମେ ଯେତିକିରେ ଧରିପାରିବା ସିଲେଇ ପାଇଁ, ସେତିକି ହିଁ ଆମେ ଏଇଠି ଧରିକି ଏପଟକୁ ସରୁ କରିକି ନେଇକି ଆସିବା। ଆଉ ଏପଟୁ ମୋଟା ହେବ, ସରୁ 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 ହେଇକି ଏଇ ପଏଣ୍ଟରେ ଏଣ୍ଡ ହେଇଯିବ, ବୁଝିପାରିଲେ? ତ ଏଇଠି ଆମର ଯାହା ବି ଆସିଲା, ସେଇଟା ହେଉଛି 28 ସାଇଜ୍ର କଟୋରୀ। ତାପରେ ଏଠି ଯେଉଁ ଆମର 1.5 ଇଞ୍ଚ କମ୍ ହେଇଗଲା, ମୁଁ କହିଛି, ଏଠି ଯେଉଁ ଆମର 1.5 ଇଞ୍ଚ କମ୍ ହେଇଗଲା, ସେଇ 1.5 ଇଞ୍ଚଟା ଆମେ ଏପଟ ସାଇଡ଼୍ରେ ଆଡ଼ଜଷ୍ଟ କରିବା। ଏଇଟା ଆମେ ସିଲେଇ କରିବା। ଏଠି ତ ଆମର ଭି ପଟି କଟ୍ କରିବାର ଅଛି। ଏଠି ଯେତେବେଳେ ଆମେ ସିଲେଇ କରିବା ନା, ଏଇ ଯେଉଁ ଏପଟେ ଏକ୍ସଟ୍ରା ହେଇଯାଇଛି, ସେଇ ଜାଗାଟା ଏପଟକୁ ଡାଉନ୍ ହେଇଯିବ। ତ ଡାଉନ୍ ହେବା ପରେ ଆମେ ଭି ପଟି ଆଡ଼ଜଷ୍ଟ କରିବା। ଏ ଜାଗାଟା ସିଲେଇ ସରିବା ପରେ ଏ ଜାଗାଟା ଏପଟକୁ ପଳେଇ ଆସିବ। ତାପରେ ଆମେ ଭି ପଟି ଆଡ଼ଜଷ୍ଟ କରିବା। ଏଠି ଏଇଟା 1.5 ଇଞ୍ଚ ଥିଲା, ଏଇଟା ହେଉଛି ତାର ଫିଟିଂ ମାପ। ସେଇ 1.5 ଇଞ୍ଚଟା ଏଇଠି ମୁଁ ଆଡ଼ଜଷ୍ଟ କଲି। ତ ଆଉ ନିହାତି ଭାବରେ ଆପଣ ଏଠି ଆଉ କିଛି ଏକ୍ସଟ୍ରା ନେବେ, ଯେତେବେଳେ ସେ ଲୋକ ମୋଟା ହେଇଯିବେ, ନହେଲେ ବ୍ଲାଉଜ୍ ପିନ୍ଧିପାରିବେନି। ତ ଠିକ୍ ଅଛି, ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟ। ସୋଲଡର ଆସିଲା 5, 4 ପଏଣ୍ଟ, ଏଇଟା ଆପଣ 4.5 ନେଇପାରିବେ, 7 ବି ନେଇପାରିବେ, ସେଇଟା ଲୋକର ବଡ଼ି ଅନୁସାରେ, ହେଲା କି? ତ ମିଡ଼ିଲ୍ ପଏଣ୍ଟ ଆସିଲା 8, ଇଏ ଆସିଲା 2, ଇଏ ଆସିଲା 3.5, 1.5 ଇଞ୍ଚ ଏକ୍ସଟ୍ରା ବି 1.5 ଇଞ୍ଚ ଆମେ ଏପଟକୁ ନେବା। ତାପରେ ଭି ପଟି 3 ଇଞ୍ଚ, ଏପଟେ ବି 3 ଇଞ୍ଚ। ଠିକ୍ ଅଛି, ବୁଝିପାରିଲେ? ତ ଏବେ ଆମେ ଦେଖିବା ଫୋର୍ ଟକ୍ସ ବ୍ଲାଉଜ୍ 28 ସାଇଜ୍ର ବ୍ୟାକ୍ ପାର୍ଟ। ତ ଏପଟେ ଆମକୁ ହାଫ୍ ଇଞ୍ଚ କମ୍ କରିବାର ଅଛି। ବ୍ୟାକ୍ ପାର୍ଟ କରିବା ବହୁତ ସିମ୍ପଲ୍। ଏଠି ଦେଖନ୍ତୁ, ବ୍ୟାକ୍ ପାର୍ଟରେ ବି ଆମେ ନେଇଯିବା 5 ଇଞ୍ଚ। ଆମ ଆର୍ମହୋଲ୍ ସେଠି ଆମେ ଯେତିକି ନେଇଥିଲେ 4.7, ତ ଏଠି ବି 4.7 ନେଇଯିବା। ତାପରେ ଏଇଠି ଆମେ ଲାଇନ୍ କରିଦେବା। ତ ବର୍ତ୍ତମାନ ଫାଷ୍ଟ ଆମେ 7 ଇଞ୍ଚ ମାର୍କ କରିବା, ତାପରେ 4.7 ଇଞ୍ଚରେ ମାର୍କ କରିବା, ଷ୍ଟ୍ରେଟ୍ ଲାଇନ୍ କରିଦେବା। 1.5 ଇଞ୍ଚ ନେଇଯିବା। ତ ୟାକୁ ସେମିତି ମିଡ଼ିଲରେ କରିବାର ନାହିଁ। ତ ବ୍ୟାକ୍ ସାଇଡ଼୍କୁ ଆମର ଏମିତି ଭିତରକୁ କରିବାର ନାହିଁ, ହେଲା କି?
ଏଇଟା ସିଧା ହିଁ ରହିବ।
ଗଳାର ରାଉଣ୍ଡ ଆପଣ ଯେତେ ଡିପ୍ ରଖିବା ପାଇଁ ଚାହିଁବେ, ସେତେ ଡିପ୍ ଆପଣ ନେଇପାରିବେ। ଯେହେତୁ ଆମର ଲମ୍ବା ଏଠି ଅଛି 12 ଦଶମିକ, ସରି, 13 ଇଞ୍ଚ, ତ ଆପଣ ଏଠି ଲମ୍ବା 7 ଇଞ୍ଚ ନେଇପାରିବେ, 8 ଇଞ୍ଚ ବି ନେଇପାରିବେ। ତ ଏଠି ମୁଁ ନେଇଯାଇଛି 7 ଇଞ୍ଚ। ଚାହିଁଲେ ଆପଣ ଏଠି ରାଉଣ୍ଡ ସେପ୍ ବି ଦେଇପାରିବେ, ଅଲଗା କିଛି ବି ସେପ୍ ଦେଇପାରିବେ, ନହେଲେ ଏମିତି ରଖିଦେବେ, ଯେଉଁଟାକି ଗ୍ଲାସ୍ ସେପ୍ ବି ହେଇପାରିବ, ଆଉ ସେଇଟା ଆପଣଙ୍କ ଇଚ୍ଛା। ବଡ଼ିର ଫିଟିଂ ମାନେ କମରର ଫିଟିଂ ଯେତିକି ଆସିବ, ଆମେ ସେଠି ମାର୍କ କରିଦେବା। ମାର୍କ ଆମର ଆସିବ ଏଠି 7 ଇଞ୍ଚ। 7 ଇଞ୍ଚରେ ତ ଆମେ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ରଖିବା, କାହିଁକି ନା ଆମକୁ ଏଠି ମଝିରେ ପ୍ଲିଟ୍ ପକାଇବାର ଅଛି, ନହେଲେ ପିଠି ଉପରକୁ ଉଠିଯିବ। ତ ଆମେ ଏଠି ପ୍ଲିଟ୍ ଦେବା ପାଇଁ 3 ଇଞ୍ଚରୁ 3.5 ଇଞ୍ଚ ନେଇପାରିବା। ଯଦି ଆପଣଙ୍କର ଗଳାର ଡିପ୍ ଅଧିକା ଥିବ, ତାହେଲେ ଆପଣ 2.5 ଇଞ୍ଚ ବି ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଫ୍ରିରେ ଶିଖିପାରିବେ। ଆପଣଙ୍କର ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରିପାରିବେ। ଆଉ ମୁଁ ଆଗକୁ ବି ନେଇ ଆସିବି ଠିକ୍ ଏହିପରି କିଛି ଜରୁରୀ ଟିପ୍ସ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ବନ୍ଧୁ ରିଲେଟିଭ୍ମାନଙ୍କୁ ସେୟାର କରିଦେବେ। ଯେଉଁମାନେ ନୂଆ ଶିଖିବା ପାଇଁ ଇଚ୍ଛୁକ ଅଛନ୍ତି, ହୁଏତ ତାଙ୍କ ପାଇଁ କାମରେ ଆସିପାରେ। ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହିପରି ସୁନ୍ଦର ତ ଏହିପରି କିଛି ସିଲେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।